ବିଗତ ଦିନର ଯେଉଁ ଗାଥା ଗୌରବକୁ ମନେ ପକେଇ ଆମେ କେମିତି ଆମ ଦେଶ ମାତୃକାର ଟେକ ରଖିବା, ସେଥିପାଇଁ ଏ ପ୍ରୟାସ ଜାରି ରହିଛି। ଭାରତ ପ୍ରଦେଶରେ, ଓଡ଼ିଶା ପ୍ରଦେଶରେ, ସବୁ ଜାଗାରେ ଘରେ ଘରେ ଜାରି ରହିଛି। ଆମର ମୋହନାରେ ହିଲଟପ୍ କଲେଜରେ ଆରମ୍ଭ ହୋଇ ହାଇସ୍କୁଲ ପଡ଼ିଆରେ ଆମେ ଶେଷ କରୁଛୁ। ତାପରେ ଆପଣଠୁ ଆମେ ସବୁ ଘରେ କେମିତି ଏଇଟା ପ୍ରଚଳନ ହେବ, ସମସ୍ତେ ଯେମିତି ପତାକାର, ଜାତୀୟ ପତାକାର ମାନ ରଖିବେ, ସେଥିପାଇଁ ଆମେ ପ୍ରଚେଷ୍ଟା ଜାରି ରଖିଛୁ।
ଗଭର୍ଣ୍ଣମେଣ୍ଟଙ୍କର ଡିରେକ୍ସନ କ୍ରମେ ଆମେ 3 ଡେଜ୍ ପ୍ରୋଗ୍ରାମ ରଖାହେଇଛି ମୋହନା ପଞ୍ଚାୟତ ସମିତିରେ। ଫାଷ୍ଟ ହେଉଛି ଆମର ଆଜି ଆରମ୍ଭ ହେଲା ହର ଘର ତ୍ରିରଙ୍ଗା କ୍ୟାମ୍ପେନ୍ର। ସବୁ ଘରେ ଡିଷ୍ଟ୍ରିବ୍ୟୁସନ୍ ହେବ ଫ୍ଲାଗ୍ ଏବଂ ଆଜି ଆମର ତିରଙ୍ଗା ଯାତ୍ରା ଥିଲା। ଆସନ୍ତାକାଲି ଆମେ ପ୍ରୋଗ୍ରାମ ରଖିଛୁ cycle and walkathon, cycling and walkathon ରଖିଛୁ ଆଣ୍ଡ 15thରେ ଫ୍ଲାଗ୍ ହୋଷ୍ଟିଂ ପ୍ରୋଗ୍ରାମ ଅଛି।
ରାଲି କୋଉଠୁ କ'ଣ ବାହାରିଥିଲା ଆଉ କ'ଣ କାର୍ଯ୍ୟକ୍ରମ?
ରାଲି ବାହାରିଥିଲା ହିଲଟପ୍ କଲେଜରୁ, ହାଇସ୍କୁଲ ଗ୍ରାଉଣ୍ଡ ପର୍ଯ୍ୟନ୍ତ ବାହାରିଥିଲା ଏବଂ ରାଲି ସରିଲା ପରେ ସେଲ୍ଫି ପଏଣ୍ଟର ବ୍ୟବସ୍ଥା କରାହେଇଛି ବ୍ଲକ କ୍ୟାମ୍ପସ୍ ଭିତରେ। ସେଇଠି ସେଲ୍ଫି ଉଠେଇବେ। ପୁଣି କ୍ୟାନଭାସ୍ ପଏଣ୍ଟ ଅଛି, ଯେଉଁଥିରେ କି ସିଗ୍ନେଚର କ୍ୟାମ୍ପେନ୍ ହେବ। ଇଏ ଯାହା ଗଭର୍ଣ୍ଣମେଣ୍ଟଙ୍କର ଯାହା ଡିରେକ୍ସନ୍ ଅଛି, ସେଇ ମୁତାବକ ସବୁ କରାଗଲା।